Viewers, good morning everyone. ମାନେ ଆମର ତ ସନ୍ଧ୍ୟା ଅଲରେଡ଼ି। ଯେହେତୁ ମୁଁ ଏ ଭିଡ଼ିଓଟା 11ଟାରେ ପୋଷ୍ଟ କରେ ନା ସବୁବେଳେ ସକାଳୁ, ତ ସେଥିପାଇଁ ମୁଁ ସେ ଭିଡ଼ିଓଟା ପକାଇଦେଲି। ଆଣ୍ଡ my complete my home tour ଶେଷ ହେଇଗଲା। ଦେନ୍ ତାପରେ ଆସି ବି ଗଲି ଫାଇନାଲି। ରୋଡ଼ରେ ବି ଜାମ, ମାନେ କିଛି କିଛି ନୂଆ ଜିନିଷ ଆଉ ମୋ ପଇସା ବି ମୋତେ ମିଳିଗଲା। ବହୁତ ସାରା ଇନସିଡେଣ୍ଟ, ବହୁତ ସାରା ଜିନିଷ ହେଲା ପରେ ଫାଇନାଲି ଆଜି ମୁଁ, ମାନେ ସବୁଦିନ ତ ଭିଡ଼ିଓ ଟାଇମ୍ ମିଳେନି, ବାସ୍ କିଛି ଟାଇମ୍ କିଛି ଟାଇମ୍ ମିଳେ। ତ କାଲି କିଛି ଭିଡ଼ିଓ ପେଣ୍ଡିଙ୍ଗ ଅଲରେଡ଼ି ଥିଲା, ଯେଉଁଟାକି ମୁଁ ପକାଇ ସାରିଥିଲି। ତାପରେ କିଛି ସାରା ଏମିତି ବହୁତ ସାରା ଭିଡ଼ିଓ ଥିଲା। ତ ମ୍ୟାଣ୍ଡେଟୋରି ସବୁଦିନ ଭିଡ଼ିଓ କରିବା, କାହିଁକିନା ସବୁଦିନ ପକାଏ। ଆଉ ହଁ, ମୋର ଗୋଟେ ଇଏ ଯେଉଁଟାକି 3 ଦିନ ବ୍ରେକ୍ କରିଥିଲି, ତାପରେ ଭିଡ଼ିଓ କିଛି ଭ୍ୟୁଜ୍ ଆସୁନି। ଭେରି ଗୁଡ଼୍, ଓକେ। ଭ୍ୟୁଜ୍ ନ ଆସିଲେ ଭଲ, ନିଜେ ଲାଗୁଛି ଯେ କେହି ମୋତେ ଦେଖୁନାହାନ୍ତି, ତ ଠିକ୍ ଚାଲିଛି। ଓକେ, ତ wait for a second. And this one, ଯେଉଁଟାକି ଯେଉଁଟା ମାନେ ଏଇ ଡ୍ରେସ୍ଟା ମୋତେ ପିନ୍ଧିବାକୁ ଏତେ ଖାସ୍ ଲାଗେନି, ଏତେ ଭଲ ବି ଲାଗେନି, ମାନେ ପିନ୍ଧିବାକୁ କି ଏଇ ଡ୍ରେସ୍ଟା ମୋତେ ଏତେ ନୁହଁ। ବଟ୍ ଫିର୍ ବି କ'ଣ ପାଇଁ କି ଏଇଟା ବାବାଙ୍କ ବାବା ଦେଇଥିଲେ। ଆଉ ଯେହେତୁ ମୁଁ ସବୁ ଝିଅଙ୍କର ପ୍ରିୟ ହୋଇଥାନ୍ତି ତାଙ୍କ ବାବାମାନେ ଟିକେ ସ୍ପେଶିଆଲି ଅଧିକ, ତ ସେଥିପାଇଁ ପିନ୍ଧିବାକୁ ମ୍ୟାଣ୍ଡେଟୋରି, କାହିଁକିନା ସେଥିରେ ତାଙ୍କ ଭଲ ପାଇବା ଥାଏ, ସେଥିରେ ତାଙ୍କ ଆଶୀର୍ବାଦ ଥାଏ, ତାଙ୍କ କ୍ରେଡ଼ିଟ୍ ଥାଏ, ତାଙ୍କ ଯାହା ବି ତ ଯେଉଁଟା ଗିଫ୍ଟ କରନ୍ତି, ସେଇଟା ତାଙ୍କ ମନରୁ ଗିଫ୍ଟ କରିଥାନ୍ତି। ଓକେ, ଟିଲ୍ ଏତେ ସବୁ ଜିନିଷ ହେଇପାରିଲା, ଘରକୁ ପଳେଇଲି। ଘରେ ପୁରା ଏନର୍ଜି ଲସ୍। ତାପରେ ଆସିବା ଟିକେ ଟିକେ ପ୍ରୋବ୍ଲେମ୍ ବି ହେଇଯାଏ। ଟିକେ ଟିକେ କ'ଣ ଭିଡ଼ିଓ କରିବାକୁ ଟାଇମ୍ ମିଳେନି, କ'ଣ କରୁଛି କ'ଣ ନାହିଁ, ଏସବୁ ଭିଡ଼ିଓ ପାଇଁ ଟାଇମ୍ ମିଳେନି। ଦେନ୍ କାମ ଥାଏ ବହୁତ କିଛି ଜିନିଷ, ଟାଇମ୍ ବି ମିଳେନି। ଆଉ ମୁଁ କହିବି 24 ଆୱାର କାହାକୁ ମିଳୁଛି କି ବସି ବସି କାଟି ଦେଉଛନ୍ତି, ବଟ୍ 24 ଆୱାର ମୁଁ କହିବି ମୋତେ ମିଳୁନି ଆଦୌ। ଏଇଟା ସତ କଥା। ବାସ୍ ଏବେ ଏଇଠି ଆସିଲି ଜଷ୍ଟ। ମୋତେ ୟା ପରେ ବାସ୍ ଖାଇ ପିଇକି ଶୋଇବି। ମୁଁ ଉଠି ପାରିବିନି, ମାନେ ଶୋଇଲା ବେଳକୁ 11ଟା 12ଟା ହେଇଯାଉଛି। ଉଠିଲା ପରେ ଏମିତି ଲେଟ୍ ହେଇଯାଉଛି ଭିଡ଼ିଓ। ତାପରେ ଭିଡ଼ିଓ ମାନେ କ୍ରିଏଟ୍ କର, ତାପରେ କିଛି ଡ୍ୟାନ୍ସ ଭିଡ଼ିଓ ପକାଅ, ତାପରେ କିଛି ମାହୋଲ କିଛି କିଛି ଅଲଗା ଥାଏ, ତାପରେ ତାକୁ ଏଡ଼ିଟ୍ କର। ଭେରି ଡିଫିକଲ୍ଟ is, okay. ତ ଯେଉଁମାନେ ଖାଲି ବସିକି କହିଦେଉଛନ୍ତି କି ଏଟା କରୁଛି, ସେଟା କରୁଛି, ସେମିତି ନୁହେଁ। ମୁଁ ଏପର୍ଯ୍ୟନ୍ତ ଧୋଇ ବି ହେଇନି ଭିଡ଼ିଓ ଆଶାରେ, କାହିଁକିନା ଭିଡ଼ିଓ ହେଲେ ତ ମୁଁ କାଲି କ'ଣ ଗୋଟେ କଣ୍ଟେଣ୍ଟ ପକେଇବି ନା। ସେ ଯାଉ କି ଦେଖୁ କି ନ ଦେଖୁ, ନୋ ଫାଇଦା କିଛି ନାହିଁ। ନିଜ ନିଜର ଖୁସି ପାଇଁ ଯେହେତୁ ମୁଁ ଗୋଟେ ଆରମ୍ଭ କରିଦେଇଛି, ତ ସେଟାକୁ ମୋର ପକେଇବାର ଅଛି, କଣ୍ଟିନ୍ୟୁ କରିବାର ଅଛି ପ୍ରୋସେସ୍। ତ ମୋର ବହୁତ ସାରା ଇନସିଡେନ୍ସ। ଘରକୁ ମୁଁ ତ ତିନିଥର କହିସାରିଲିଣି, ଘରକୁ ଯାଇଥିଲି। ତାପରେ ମୋ ପଇସା ଫାଇନାଲି ଭଗବାନଙ୍କ ଦୟାରୁ ଥିଲା। ଆଉ ସବୁ ଷ୍ଟ୍ରଗଲ୍ ପଇସା କିଛି ୱେଷ୍ଟ ହୁଏନି, ଯେଉଁଟା ମୋର ବି ୱେଷ୍ଟ ହେଲାନି। ସେ ପଇସା ପଛରେ ବହୁତ କିଛି ଥାଏ, ସେତିକି ଷ୍ଟ୍ରଗଲ୍। ଓକେ, ସେ ପଇସା ମିଳିଗଲା, ଟେନସନ୍ ଫ୍ରି। ତାପରେ ଆଉ ସବୁ ଠିକ୍ଠାକ୍ ଚାଲିଛି। ଓକେ, ତ ତାପରେ ହଁ, ମୁଁ ଏମିତି କିଛି କଥା କହିବି ଯେଉଁଟାକି ଆକ୍ଚୁଆଲି କାହା ପାଇଁ, ମାନେ ସମସ୍ତଙ୍କ ପାଇଁ ଜାଣିବା କଥା କି କ'ଣ ହେଉଛି କ'ଣ ନାହିଁ। ଓକେ, ତ ଯଦି ମାନେ ବାହାରେ ଯେଉଁଟା ବହୁତ ଫ୍ରଡ଼୍ ହେଉଛି, ସେଟା ମୋତେ କହିବାକୁ ପଡ଼ିବନି। OTP, links, photos, one shot, କିଛି ବି ଥ୍ରୋରେ ଏନଗେଜମେଣ୍ଟ, ମାନେ କିଛି ଏମିତି ଭିଡ଼ିଓସ୍, ମାନେ ଯେଉଁଟାକୁ ଲିଙ୍କ୍ କଲେ, ଗୋଟେ ଲିଙ୍କ୍, କିଛି ଆପ୍ ଡାଉନଲୋଡ଼୍ କଲେ କି କିଛି ଏମିତି କିଛି ବହୁତ ସାରା ବହୁତ ସାରା OTP, call fraud, ଏଟା ହେଭି ଜିନିଷ। ତ ଏମିତି କିଛି ହେଇଛି ବାସ୍ କିଛି ଜଣଙ୍କ ସହିତ, ଯେଉଁଟାକି ମୁଁ ଦେଖିଛି, ମୋ ସହିତ ବି ହେଇଛି। କ'ଣ ହେଇଛି ସେଟା ମୁଁ ଜଣେଇବି। ଆଉ ଫାଷ୍ଟରୁ କହୁଛି, ସେମିତି କିଛି ଯଦି ଆସିଛି, ପ୍ଲିଜ୍ ସେମିତି ଟିକେ କେୟାରଫୁଲି ରୁହନ୍ତୁ। ଓକେ, ତ ଆମର ଆକ୍ଚୁଆଲି କ'ଣ ହେଲା, ମୋର ଆସିଥିଲା, ମୋ ଆକାଉଣ୍ଟକୁ କିଛି ପେମେଣ୍ଟ ଆସିବାର ନଥିଲା, ଠିକ୍ ଅଛି। ତ ମୁଁ କହିବି ଗୋଟେ ଷ୍ଟୋରି, ରିଅଲ୍ ଷ୍ଟୋରି। ଏଇଟା ରିଅଲ୍ ଷ୍ଟୋରି, ଯେଉଁଟାକି 2-3 ଦିନ ପୂର୍ବରୁ। ତା ଫଟୋ ଯେହେତୁ ମୁଁ ସ୍କ୍ରିନସଟ୍ ନେଇପାରିଲିନି, ବସ୍ ସେଇଟା ଅଛି ମୋ ପାଖରେ। ମୋ ପାଖକୁ କିଛି କ୍ରେଡ଼ିଟ୍ର ମେସେଜ୍ ଆସିଲା କି ତୁମ ଆକାଉଣ୍ଟ ଏମିତି କ୍ରେଡ଼ିଟ୍ ହେବ, ମାନେ 3000 ଟଙ୍କା, 3000 ଟଙ୍କା ଆସିଥିଲା, କ୍ରେଡ଼ିଟ୍ ହେବ। ଯଦି ତୁମେ ଲିଙ୍କ୍ ଓପନ୍ କରୁଛ, ତାହେଲେ ଆପଣ ଦେଖିପାରିବେ କି ସେ 3000ଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ବଟ୍ ମୁଁ କହିଲି, ମୋର ଏମିତି କିଛି ବୋନସ୍ ଆସିବାର ନାହିଁ, ଆଉ ବୋନସ୍ ଏମିତି କେହି ବି ଦେବେନି କି ତ 3000 କେବେ ଏମିତି ଖୁସିରେ ଦିଅନ୍ତିନି ପେମେଣ୍ଟ। ତ ଯେଉଁଟା ମୋ ସହିତ ହେଇଥିଲା କି ମୋତେ ମୋ ପାଖକୁ ମେସେଜ୍ ଆସିଥିଲା କି ଫାଷ୍ଟ, ଓକେ, ୱେଟ୍, ଓକେ, 3000 ଟଙ୍କା ପେମେଣ୍ଟ ହେଇଯିବ, ଏମିତି କର, ସେମିତି କର। ବଟ୍ ମୁଁ ଯେତେବେଳେ ମାର୍କ କଲି ବାର ବାର, କିନ୍ତୁ ଏଇଟା ନୁହଁ ସେସବୁ ଜିନିଷ, କାହିଁକିନା ଝାମେଲାରେ ମୁଁ ପଶିବାର ନାହିଁ। ଗୋଟେ ମାସ ଏଣ୍ଡ ମୋର ହେଇନି, ମୋ ପାଖକୁ କିଛି ପେମେଣ୍ଟ ଆସିବାର। ଆଉ ପେମେଣ୍ଟ ଆସିଲେ ବି ମୋତେ ସବୁ କଲ୍ କରି କୁହନ୍ତୁ, ପାଖକୁ ଏଇ ପେମେଣ୍ଟ କଲା, ତୋ ପାଖକୁ, ବଟ୍ ମୋ ପାଖକୁ କିଛି ଆସିନଥିଲା। ଓ ଡ୍ରେସ୍, ଓକେ। ତ ତାପରେ ସେଥିପାଇଁ ମୁଁ କିଛି ମାର୍କ କଲିନି। ଆଉ କ୍ରେଡ଼ିଟ୍ କାର୍ଡ଼ରୁ ଜଣଙ୍କର କଟିଯାଇଛି, ଓକେ, ନାଁ ନେବିନି। କ୍ରେଡ଼ିଟ୍ କାର୍ଡ଼ରେ OTP, credit କାର୍ଡ଼ରେ କିଏ ଯଦି OTP କ'ଣ ମାଗୁଛନ୍ତି କି ନହେଲେ କିଏ କ'ଣ ମାଗୁଛନ୍ତି, ତ ବି କେୟାରଫୁଲ୍ ଫର୍ this, କାହିଁକିନା ଏମିତି ସାରା ବହୁତ ସାରା ଫ୍ରଡ଼ର ଅଛନ୍ତି, ବହୁତ ସାରା ଫ୍ରଡ଼୍ କରୁଛନ୍ତି, ଇଲିଗାଲ୍ କାମ କରୁଛନ୍ତି, କି ନହେଲେ କେଉଁ ସେକ୍ଟରରେ କିଛି ବି ହେଇଯାଉଛି। OTP ମାଗନ୍ତୁ, କଲ୍ କରନ୍ତୁ, କି ନହେଲେ କଲ୍ ଟାଇମ୍ରେ ଆକାଉଣ୍ଟ ଚେକ୍ କରନ୍ତୁ। କିନ୍ତୁ ମୁଁ ତ ଭେରାଇଟିଜ୍ ଯେଉଁଟା ଜାଣିଛି ମୁଁ କହୁଛି। ଆଉ ମୋ ପାଖକୁ ଯେମିତି ଆସିଲା କି 3000 ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି, ବାସ୍ ଗୋଟେ କ୍ଲିକ୍ କରନ୍ତୁ କେବଳ, ଆଉ ଆପଣ ଦେଖିବେ ଆପଣଙ୍କ ଆକାଉଣ୍ଟରେ ସେଇଟା କ୍ରେଡ଼ିଟ୍ଟା ଥିବ, ବୋନସ୍। ଓକେ, ସମସ୍ତେ ପଇସା ପଛରେ ସମସ୍ତେ ଲୋଭ। ସେଇଟା ପଇସା ହୁଏତ କାହା ପାଇଁ ସଉକ ହେଇପାରେ କି କାହା ପାଇଁ ଜୀବନ କିଛି ରଖିବା ପାଇଁ, ସେ ପଇସା ସବୁଥିପାଇଁ ମୂଳ। ତ ତା ପାଇଁ ସେଇଟା ଆମ ପାଇଁ ଯେତିକି ଇଏ, ବଟ୍ ଯିଏ ଫ୍ରଡ଼୍ କରିବା କଥା, ଯାହା ପାଇଁ ସୁଯୋଗ ମିଳୁଛି, ସିଏ ଫ୍ରଡ଼୍ କରୁଛି। ସୁଭଦ୍ରା ଯୋଜନା ଯେମିତି ଗୋଟେ, ସେ ଟାଇମ୍ରେ ବହୁତ ସାରା ଆକାଉଣ୍ଟକୁ ଏମିତି ଆସିଲା କି ତୁମେ ଏଟା କର, ସେଟା କର, ପେମେଣ୍ଟ କର, ତାପରେ ବହୁତ ସାରା ଏମିତି ପ୍ରୋବ୍ଲେମ୍ ଆସିଲା। ତ ସେସବୁ ଜିନିଷରେ ପଡ଼ନ୍ତୁନି। ଏମିତି ମୋ ପାଖକୁ ଆସିଲା ଆଉ କ୍ରେଡ଼ିଟ୍ କାର୍ଡ଼ରେ OTP first ମାଗିଲେ କି ଆମେ ଗୋଟେ ବୋନସ୍ କି କ'ଣ ସମଥିଙ୍ଗ, ମୁଁ ତ ସ୍ପେଶାଲ୍ ଜାଣିନି, ବଟ୍ ଫ୍ରଡ଼୍ ବିଷୟରେ ମୋତେ କିଛି ଜଣାଇବାର ଥିଲା, ତ ସେଥିପାଇଁ ତ ମୁଁ ତ ବେଶୀ we ବି ଜାଣିନି, ବାସ୍ କିଛିଟା we ଜାଣିଛି, ଯେଉଁଟାକି ଫାଷ୍ଟ OTP, ଦେନ୍ କଲ୍ରେ କଲ୍ କରିବେ, କହିବେ କି ତୁମେ ଆକାଉଣ୍ଟ ଚେକ୍ କର, ଦେଖ ମୁଁ ପଠେଇଛି, ସେମିତି ଗୋଟେ। କାହିଁକିନା ସେଇଟା ରେକର୍ଡ଼ିଂ ହୁଏ ଯେଉଁ ଟାଇମ୍ରେ ସେ ପେମେଣ୍ଟ କରନ୍ତି, ମାନେ ଯେଉଁ ଟାଇମ୍ରେ କଲ୍ କରନ୍ତି, ସେଇଟା ଅଟୋ ରେକର୍ଡ଼ ଥାଏ ତାଙ୍କ ସିଷ୍ଟମ୍ରେ। କ'ଣ ସେଇଟା ଯେହେତୁ ସଫ୍ଟୱେର୍ କିଏ ଥିବେ IT, ତ ସେମାନେ ତ ସେଟା କଲା ପରେ ହ୍ୟାକର୍ ମାନେ କ'ଣ କରନ୍ତି, ତ ସେଟାକୁ ହ୍ୟାକ୍ କରିଦିଅନ୍ତି, ତୁମ ଇଏ କ'ଣ, ମାନେ ଆମର UPI କ'ଣ ରହୁଛି ତୁମର, ତ ତାପରେ ସେ ନେଇଯାଆନ୍ତି ଟ୍ରାଞ୍ଜାକ୍ସନ୍। ତ ବି କେୟାରଫୁଲ୍ ଫର୍ this. ଆଉ ଗୋଟେ ରହୁଛି କିଛି ଆପ୍ ଡାଉନଲୋଡ଼୍ କଲା ପରେ, ଆଉ ଗୋଟେ ହେଉଛି ଅନନୋନ୍ ନମ୍ବରରୁ ମେସେଜ୍ ଆସିବ, ବାସ୍ ହାଏ, ତାକୁ ମେସେଜ୍ କରିକି ଏମିତି କିଛି ଗୋଟେ ଅଛି। ଆଉ ଗୋଟେ ଥାଏ ଫେକ୍ ମେସେଜ୍, ଯେଉଁଟାକି ଆମର ଫେକ୍ ଫୋନ୍ପେ। ଓକେ, ଏତେ ସାରା ଜିନିଷ ଫ୍ରଡ଼ର, କାହିଁକିନା ଗୋଟେ ଲୋକ ଯେତେବେଳେ ଗୋଟେ ଷ୍ଟ୍ରଗଲ୍ କରିକି ଗୋଟେ ଜିନିଷ ଆଚିଭ୍ କରେ, ଯେଉଁଟାକି ପରେ ମାନେ ତା ପାଇଁ ମାନେ ସିଏ ଭାବିଥାଏ କି ମୁଁ ଲାଇଫ୍ ଟାଇମ୍ରେ କ'ଣ କରିବି। ଆଉ ତୁରନ୍ତ ତାକୁ ସାଇବର କ୍ରାଇମ୍ରେ ବି ଦେବା କଥା, କାହିଁକିନା ହଁ, ହୁଏତ ପରେ କିଛି ହେଇପାରିବ ନ ହେଇପାରିବ, କିନ୍ତୁ ୱାନ୍ସ ଗୋଟେ ଦେଲା ମାନେ ସେ ପରେ କିଛି ତ ଗୋଟେ, ମାନେ ଗୋଟେ ଜିନିଷ ବାର ବାର ହେଲା ମାନେ ସେ ଜାଗାକୁ ସେମାନେ ଟ୍ରାକ୍ କରିକି କିଛି ବି କରନ୍ତି। ଆଉ ସବୁ ପୋଲିସ ତ ସେମ୍ ନୁହନ୍ତି, ସବୁ ପୋଲିସ ତ ଖରାପ ନୁହନ୍ତି ବି। ବାସ୍ ପଇସାଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ନା, ସେଟା କାହା ଖାଇବା ପିଇବାକୁ ନେଇ, କାହା ଜୀବନ ନେଇକି ହଉ କି ନହେଲେ କାହା ସଉକ ପୂରଣ ପାଇଁ, ଗାଡ଼ି କିଣିବି, ଇଏ କିଣିବି, ତ ସବୁଥିପାଇଁ ପଇସା। ତ ସେଇ ପଇସା ତ ସେଇ ସିଚୁଏସନ୍ର ଫାଇଦା ନେଇକି ବହୁତ ଲୋକ ବହୁତ ଫ୍ରଡ଼୍ କରୁଛନ୍ତି। ତ ବହୁତ ମାନେ କେୟାରଫୁଲି ରହିବାର ଅଛି। ଏମିତି ସାରା ଇନସିଡେଣ୍ଟ ହେଉଛି, ମୁଣ୍ଡ କ'ଣ ହେଇଯାଉଛି, ଏଇଟା ହେଇଯାଉଛି, କିଏ କୁଆଡ଼େ ମାନେ କିଛି ବି କରିନେଉଛି। ତ ଆପଣମାନେ ଟିକେ କେୟାରଫୁଲି, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ସେମାନେ କେୟାରଫୁଲ୍ ଟିକେ ରୁହନ୍ତୁ, କାହିଁକିନା ଏମିତି ସବୁ ଇନସିଡେଣ୍ଟ ହେଉଛି। ମୋର ତ ଆକାଉଣ୍ଟକୁ 3000 ଟଙ୍କା ଆସିଲା ଭାଇ, ମୋର କୁଆଡ଼େ ଆସିବାର ନଥିଲା, ବଟ୍ ସଡନ୍ଲି ଏମିତି କେମିତି ମୋତେ ଲିଙ୍କ୍ ଓପନ୍ କଲେ ସେଇଟା କ୍ରେଡ଼ିଟ୍ ହେଇଯିବ, ବଟ୍ ମୋର 24 ଆୱାର ପାଇଁ। ତ ମୋର ସେମିତି କିଛି କରିବାର ନଥିଲା। ଏବେ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ତ ଏବେ ଆସିନି। ଆଉ ଆମ ଲାଇଫ୍ର ଏଇଟା ଫାର୍ଷ୍ଟ ଟାଇମ୍ ନା, ଟେନସନ୍ ପୁରା। ତାପରେ ବହୁତ ସାରା ଫ୍ରଡ଼୍ ହେଉଛି ଏଇ ଟାଇମ୍ରେ। ଆକ୍ଚୁଆଲି ଏଇ ଜେନେରେସନ୍, ମାନେ ଜେନେରେସନ୍ କଥା କହନ୍ତି, ଯେତେ ବି ଟେକ୍ନୋଲୋଜି ଆମର ଯେତେ ଡେଭଲପମେଣ୍ଟ କରୁଛି, ଯେତେ ବି ଡେଭଲପମେଣ୍ଟ କରୁଛି, ଆଉ ଯେଉଁ ପିଲା ବି କରୁଛନ୍ତି, ସିଏ କେବେ ଟିକେ ମାନେ କେବେ ବେକାର ପିଲା ହେଇନଥିବେ, ହେଇଥିବେ ଯଦି ପୁରା ଏଜୁକେଟେଡ଼ ପିଲା। କାହିଁକିନା ଗୋଟେ ନର୍ମାଲ୍ ଲୋକ ଚାହିଁଲେ ଏମିତି ସେ ସିଷ୍ଟମ୍ କରିପାରେନି। ଅବଭିୟସଲି ସେଇଟା ସମସ୍ତେ ଜାଣିଛନ୍ତି କି ଗୋଟେ ଟେକ୍ନିସିଆନ୍ ଚାହିଁଲେ ହିଁ କରିପାରିବ ସିଏ। ଭାଇ, ମୋର ତ କ'ଣ ହେଇଯାଉଛି ଯେତେବେଳେ ମୁଁ ଶୁଣୁଛି କି ଏମିତି ଏମିତି ହେଉଛି।
ଆଉ ମୋ ପାଖକୁ ମାନେ 500 ଟଙ୍କା, 500 ଟଙ୍କା ନାହିଁ, ଏଇ 50, 20 ଯାହା ବି ଖାଇଦେଲ, ଏତେ ଟଙ୍କାର ଖାଇଦେଲ, ବାସ୍ ଆକାଉଣ୍ଟରୁ ପଳେଇବା, ଭାରି ବାଧ୍ୟ ନୁହେଁ। ତ ସେଥିପାଇଁ ବି କେୟାରଫୁଲ୍ ଫର୍ this. ଯେଉଁଟା ମୋ ସହିତ ହେଇଛି, ଆଉ କାହା ସହିତ ହେଇଛି, ଏଇଟା ଆପଣଙ୍କ ସହିତ ବି ହେଇପାରେ ପରେ, ଅବଭିୟସଲି 100% ହେବ। ଆଉ କେତେଟା ଜବ୍ ଲୋଭରେ ବି ଦେଖାଉଛନ୍ତି, ପଇସା ନେଇଯାଉଛନ୍ତି। ବହୁତ ବହୁତ ସାରା ଫ୍ରଡ଼ର ଅଛନ୍ତି। ତ ତାଙ୍କଠୁ ଟିକେ ଦୂରେଇକି ରୁହନ୍ତୁ ଆଉ ନିଜର ଦେଖନ୍ତୁ, ନିଜେ କେମିତି ଇମ୍ପ୍ରୁଭ୍ କରିବେ। କାହାର ସପୋର୍ଟ ନେବା ଦରକାର ନାହିଁ। ଓକେ, ତ ଦେଖା ନେକ୍ସଟ ଭିଡ଼ିଓ। ଟାଟା, ବାଏ ବାଏ। ଆଉ ମୁଁ ଯେଉଁଟା କହିଲି ସେଇଟା ସହିତ ଭାବିବ, କାହିଁକିନା ସେଇଟା ହଁ ତ ମୁଁ ତ କିଛି ଖରାପ କହିଥାଇପାରେ, ବଟ୍ ଫିର୍ ବି କିଛି ନା ତ ସତ ଥିବ ନା। ତ ଚલો, ଟେକ୍ କେୟାର, ଦେଖା ନେକ୍ସଟ ଭିଡ଼ିଓ। ଟାଟା, ବାଏ ବାଏ। ଆଜିର ଭିଡ଼ିଓ କମ୍ପ୍ଲିଟ୍।